ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ମୁଁ ବି ଭଲରେ ଅଛି। ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୋର ଚ୍ୟାନେଲ ଗ୍ରୋ ବି କରୁଛି, ତେଣୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଦର୍ଶକ ବନ୍ଧୁ, ଆଜିର ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତ ଗୃହିଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମଧ୍ୟ। ଦର୍ଶକ ବନ୍ଧୁ, ମୁଁ ଆଜି ସାବିତ୍ରୀ ଅମାବାସ୍ୟାରେ ଗୋଟିଏ ଲେଖା ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ଆମ ସଂସ୍କୃତିରେ ସାବିତ୍ରୀ ବ୍ରତ। ଦର୍ଶକ ବନ୍ଧୁ, ଏ ଲେଖାଟି ଆପଣମାନଙ୍କ ମନକୁ ଛୁଇଁବ ବୋଲି ମୋତେ ଲାଗୁଛି। ଆଉ ଆପଣମାନେ ଜମା ସ୍କିପ୍ କରିବେ ନାହିଁ, ଆରମ୍ଭରୁ ଶେଷ ଯାଏଁ ଆପଣମାନେ ନିଶ୍ଚୟ ଶୁଣିବେ ଆଉ ଦେଖିବେ ମଧ୍ୟ। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ମୋ ନୋଟିଫିକେସନ୍ ଦେବି, ପ୍ରଥମେ ଆପଣମାନଙ୍କୁ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ମୁଁ ଆଉ ଅଧିକ କିଛି କହୁନି, ଲେଖାଟି ପଢ଼ି ଆଜି ଆପଣମାନଙ୍କୁ ଶୁଣାଉଛି। ଆମ ସଂସ୍କୃତିରେ ସାବିତ୍ରୀ ବ୍ରତ। ଆପଣମାନେ ଜାଣିଛନ୍ତି, ଆମ ଭାରତ ହେଉଛି ବିଭିନ୍ନ ଭାଷାଭାଷୀ, ବିଭିନ୍ନ ଜାତି, ବିଭିନ୍ନ ପୂଜା ପର୍ବଣର ଦେଶ। ଆମ ଦେଶରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ସାବିତ୍ରୀ ବ୍ରତ ହେଉଛି ଗୋଟିଏ ପର୍ବ। ଚାଲନ୍ତୁ ତାହେଲେ, ଆମ ସଂସ୍କୃତିରେ ସାବିତ୍ରୀ ବ୍ରତ। ଦେବଭୂମି ଭାରତବର୍ଷର ସଭ୍ୟତା ଓ ସଂସ୍କୃତି ଅତି ମହାନ। ଏଠାରେ ହିନ୍ଦୁ, ମୁସଲମାନ, ବୌଦ୍ଧ, ଜୈନ ଓ ଖ୍ରୀଷ୍ଟିଆନ ସବୁ ଧର୍ମର ସମନ୍ୱୟ ଘଟି ଆମ ଭାରତୀୟ ସଂସ୍କୃତିର ପରିପ୍ରକାଶ ଘଟିଛି। ଭାରତୀୟମାନେ ଧର୍ମଭୀରୁ ହୋଇଥିବାରୁ ଜୀବନର ପ୍ରତ୍ୟେକ ସୋପାନରେ ନାନା ପ୍ରକାର ପୂଜା ପର୍ବଣ, ଓଷାବ୍ରତରେ ଜଡ଼ିତ ହୋଇ ରହିଥାନ୍ତି। ଏତଦ୍ ବ୍ୟତୀତ ପ୍ରତି ଓଷାବ୍ରତର ପାଳନ ସମୟ, ମାସ, ତିଥି, ବାର ଆଦିରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହୋଇଥାଏ। ତଥାପି ସମସ୍ତ ବିଭିନ୍ନତା ସତ୍ତ୍ୱେ ସବୁର ଉଦ୍ଦେଶ୍ୟ ଏକ ଆଉ ମହାନ। ଧନ, ଜନ, ଗୋପ, ଲକ୍ଷ୍ମୀ, ବିଦ୍ୟା, ବୁଦ୍ଧି ଆଦି ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତି ସହ ସପରିବାରର ମଙ୍ଗଳ କାମନା କରି ସ୍ତ୍ରୀ ଲୋକମାନେ ଏହି ଓଷାବ୍ରତ ପାଳନ କରନ୍ତି। ଓଷାବ୍ରତ ପାଳନ କରୁଥିବା ବ୍ୟକ୍ତିବିଶେଷ ମଧ୍ୟ ଭିନ୍ନ ଅଟନ୍ତି। କେତେକ ଓଷାବ୍ରତ ଝିଅମାନଙ୍କ ପାଇଁ ପ୍ରାଚୁର୍ଯ୍ୟ ଥିବାବେଳେ ଆଉ କେତେକ ଓଷାବ୍ରତ ବିବାହିତ ସ୍ତ୍ରୀ ଲୋକଙ୍କ ପାଇଁ ପ୍ରାଚୁର୍ଯ୍ୟ ଥାଏ। ସେଥିମଧ୍ୟରୁ ସାବିତ୍ରୀ ବ୍ରତ ଶ୍ରେଷ୍ଠ ବ୍ରତ ଅଟେ। ଏହି ସାବିତ୍ରୀ ବ୍ରତ ଯାହାକି ଓଡ଼ିଶାର ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀମାନଙ୍କର ମଙ୍ଗଳ ବିଧାନ ତଥା ଦୀର୍ଘାୟୁ କାମନା କରି ପାଳନ କରିଥାନ୍ତି। ଏହି ବ୍ରତ ହେଉଛି ପ୍ରକୃତରେ ପତି ପୂଜା। ତେଣୁ ଆମ ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ପତି ବିନା ନାହିଁ ନାରୀଙ୍କର ଗତି, ପତି ପୂଜା କରେ ଯିଏ ସିଏ ହିଁ ସାବିତ୍ରୀ। ପତି ବିନା ନାହିଁ ନାରୀଙ୍କର ଗତି, ପତି ପୂଜା କରେ ଯିଏ ସିଏ ହିଁ ସାବିତ୍ରୀ। ସେଇଦିନ ସ୍ତ୍ରୀ ଲୋକମାନେ ନୂଆ ଶାଢ଼ୀ ଓ ନୂଆ ଶଙ୍ଖା ପିନ୍ଧି ଆଉ ନୂଆ ନିଜକୁ ନୂଆ ଲୁକ୍ ଦେଇ ସେମାନେ ପୂଜା ବିଧିରେ ମାତି ଯାଆନ୍ତି। ଏହି ପ୍ରକାର ଶଙ୍ଖା ସିନ୍ଦୁର ଶାଢ଼ୀର ମହତ୍ତ୍ୱ ଅଧିକ। ଏହି ଶଙ୍ଖା ସିନ୍ଦୁର ଶାଢ଼ୀର ମହତ୍ତ୍ୱକୁ ନେଇ କଥାରେ ଅଛି, ମଥାରେ ସିନ୍ଦୁର ଦାଉ ଦାଉ, ଅହିୟଙ୍କ ପାଇଁ ଗିରସ୍ତ ସୁହାଗ, କାଚ ଚୁଡ଼ି ପିନ୍ଧି ଟାଉ ଟାଉ। ମଥାରେ ସିନ୍ଦୁର ଦାଉ ଦାଉ, ଅହିୟଙ୍କ ପାଇଁ ଗିରସ୍ତ ସୁହାଗ, କାଚ ଚୁଡ଼ି ପିନ୍ଧି ଟାଉଁ ଟାଉଁ। ଏହି ସାବିତ୍ରୀ ବ୍ରତ ମୁଖ୍ୟତଃ ମୃତ୍ୟୁର ଦେବତା ଯମରାଜଙ୍କ ପାଇଁ ଉଦ୍ଦିଷ୍ଟ। ସାଧାରଣତଃ ଆମର ପୁରାଣ ଯୁଗକୁ ମନେ ରଖି ସଧବା ସ୍ତ୍ରୀ ଲୋକମାନେ ଏହି ବ୍ରତଟିକୁ ଆନନ୍ଦ ମନରେ ପାଳନ କରୁଛନ୍ତି। ମହର୍ଷି ବ୍ୟାସଦେବଙ୍କ ଶ୍ଲୋକ ପଙ୍କ୍ତିର ଛତ୍ରେ ଛତ୍ରେ ଆର୍ଯ୍ୟ ନାରୀ ସାବିତ୍ରୀ ବିଶ୍ୱମାତୃତ୍ୱର ପ୍ରତିନିଧି ରୂପେ ପରିଚିତା। ସାଧାରଣତଃ ମାନବର ଜ୍ଞାନଦୀପ୍ତି ନିକଟରେ ସ୍ୱୟଂ ଯମରାଜ ପରାଜିତ ହେବା ବିଶ୍ୱବାସୀଙ୍କ ମନରେ କମ୍ ଗୌରବର ବିଷୟ ନୁହେଁ। ଯେଉଁ ଦେଶରେ ମାଟି ଗାନ୍ଧାରୀ, କୁନ୍ତି, ମନ୍ଦୋଦରୀ, ସୀତା, ଅହଲ୍ୟା, ଦ୍ରୌପଦୀ ପ୍ରଭୃତି ବୀରା ରମଣୀଙ୍କ ପାଦ ସ୍ପର୍ଶରେ ଏହି ଭାରତର ପୁଣ୍ୟଭୂମି ନିଜକୁ ଧନ୍ୟ ମନେ କରୁଛି। ତେଣୁ ନାରୀମାନଙ୍କୁ ନେଇ ଗୋଟିଏ ଲୋକକଥା ଅଛି, ଯେଉଁ ନାରୀ ବୁଦ୍ଧି ବଳେ ଜିଣେ ଭୂମଣ୍ଡଳ, ସେହି ନାରୀ ଆଜି ଆଉ ନୁହଁ ଦୁର୍ବଳ। ଯେଉଁ ନାରୀ ବୁଦ୍ଧି ବଳେ ଜିଣେ ଭୂମଣ୍ଡଳ, ସେହି ନାରୀ ଆଜି ଆଉ ନୁହଁ ଦୁର୍ବଳ। ମାତ୍ର ଆଜିର ଭେଜାଲ ଯୁଗରେ ଓଷା ବ୍ରତ ମଧ୍ୟ ଭେଜାଲ ଲାଗୁଛି। କର୍ପୂର ଉଡ଼ିଯାଇଛି, ମାତ୍ର କନା ପଡ଼ି ରହିଛି। ଆଜିର ସାବିତ୍ରୀ ତୁଲ୍ୟ ପତ୍ନୀମାନେ ସ୍ୱାମୀର ସୁଖରେ ସୁଖୀ ହେବାକୁ ତ ଇଚ୍ଛୁକ, କିନ୍ତୁ ଦୁଃଖରେ ଦୁଃଖୀ ହେବାକୁ ନାରାଜ। ତେଣୁ ସ୍ତ୍ରୀମାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ସ୍ୱାମୀମାନେ ନାନା ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରି ସ୍ତ୍ରୀମାନଙ୍କୁ ସନ୍ତୁଷ୍ଟ କରିଥାନ୍ତି। କିନ୍ତୁ ସେହି ସ୍ତ୍ରୀ ଲୋକମାନେ ଯଦି ଭଗବାନ ବୁଦ୍ଧଙ୍କ ସେଇ ଅମରବାଣୀ ଚିନ୍ତା କରନ୍ତେ, କାମ ନାହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। କାମ ନାହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। ତାହେଲେ ସାବିତ୍ରୀଙ୍କ ଭଳି ବିନା ପଇସାରେ ଭକ୍ତି ବଳରେ ସ୍ୱାମୀ ଦେବତାଙ୍କ ସକଳ ମଙ୍ଗଳ କାମନା କରି ଦାମ୍ପତ୍ୟ ଜୀବନକୁ ଆହୁରି ସୁଖମୟ କରିପାରିଥାନ୍ତେ ଆଜିର ନାରୀ। କିନ୍ତୁ ଆମ ଦେଶରେ ନାରୀକୁ ଯୁଗେ ଯୁଗେ ଅବଦମିତ ମଧ୍ୟ କରି ରଖାଯାଉଛି। ଯେଉଁ ନାରୀମାନେ ନାରୀର ଅଧିକାର ପାଇଁ ଯୁଦ୍ଧ କରନ୍ତି, ସେହିମାନେ ପୁଣି ସାବିତ୍ରୀ ଓଷା ଦିନ ନୂଆ ଲୁଗା ଖଣ୍ଡେ ପିନ୍ଧି ସ୍ୱାମୀ ପାଦ ତଳେ ମୁଣ୍ଡିଆ ମାରନ୍ତି ଓ ଦିନଯାକ ଅଖିଆ ଅପିଆ ବ୍ରତ ମଧ୍ୟ ପାଳନ କରନ୍ତି। ଏପରି କୌଣସି ଗୋଟିଏ ଦିନ ନାହିଁ ଯେଉଁଦିନ ପୁରୁଷମାନେ ନାରୀମାନଙ୍କ ପାଇଁ ଗୋଟିଏ ଦିନ ଉପାସ କରିବେ ଓ ନାରୀମାନଙ୍କୁ ପୂଜା କରିବେ। ଯେପରିକି ନାରୀମାନେ ହିଁ ସମାଜର ମେରୁଦଣ୍ଡ। ନାରୀମାନଙ୍କ ଉପରେ ଭରା ନ ଦେଇ ଆମ ସମାଜ ଆଗକୁ ଯାଇପାରିବ ନାହିଁ। ପ୍ରତ୍ୟେକ ନାରୀ ନିଜ ଉପରେ ବିଶ୍ୱାସ ରଖି ତ୍ୟାଗକୁ ଆପଣେଇ ଆଗକୁ ଯିବା ଉଚିତ। ତେଣୁ ସ୍ତ୍ରୀ ପାଇଁ ତାର ସ୍ୱାମୀ ହିଁ ଇହକାଳ ଆଉ ପରକାଳର ଦେବତା ତୁଲ୍ୟ। ତେଣୁ ପୁରାଣର ବ୍ୟାଖ୍ୟା ଅନୁଯାୟୀ କୁହାଯାଇଛି, ସକଳ ତୀର୍ଥ ତଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ତଚରଣେ ବଦ୍ରିକା ଯିବି କି କାରଣେ। ଅର୍ଥାତ୍ ଜଣେ ସ୍ତ୍ରୀ ପାଇଁ ସମସ୍ତ ତୀର୍ଥଯାତ୍ରା, ଓଷାବ୍ରତ, ପୂଜା ପର୍ବ ତା ସ୍ୱାମୀ ବିନା ତୁଚ୍ଛ ଅଟେ। ଅନେକ ଯୁଗରୁ ବିବାହିତ ନାରୀଟିଏ ସାବିତ୍ରୀ ବ୍ରତ କରି ଆସିଛନ୍ତି। ଦେବୀ ସାବିତ୍ରୀଙ୍କ ଭଳି ସତୀ ସ୍ୱାଧୀ ହେବାର ସଂକଳ୍ପ ମନ ମଧ୍ୟରେ ରଖିଥାଏ। ସାବିତ୍ରୀ ଓଷା ପାଳନ ପାଇଁ ସାଧାରଣତଃ ସ୍ତ୍ରୀ ଲୋକଙ୍କ ବାପଘରୁ ଶଙ୍ଖା, ସିନ୍ଦୁର, ଶାଢ଼ୀ ସହିତ ନଡ଼ିଆ, ଆମ୍ବ, ପଣସ, କୋଳି ଏଇସବୁ ଆସିଥାଏ, ଯାହାକୁ କି ଆମେ ଭାର ବୋଲି କହୁ। ଆମ ଓଡ଼ିଆ ପରମ୍ପରାରେ ଦୁହିତା ଦୁଇ କୂଳର ହିତା। ତେଣୁ ଗୋଟିଏ ଝିଅ ଶାଶୁଘରେ ପହଞ୍ଚିଲା ପରେ ଏହି ବ୍ରତଟିକୁ ଖୁସି ମନରେ ଆପଣାଇଥାଏ। ଏହି ବ୍ରତ ହେଉଛି ତ୍ୟାଗ ଓ ତପସ୍ୟାର ବ୍ରତ। କିନ୍ତୁ ଆଜି ନୂଆ ଶାଢ଼ୀ, ଆମ୍ବ, ପଣସ, ଅନ୍ୟ ଫୁଲ ଫଳର ପ୍ରାଚୁର୍ଯ୍ୟ ଭିତରେ ବ୍ରତ ପୂଜା ନିଷ୍କର୍ଭ ହୋଇଯାଇଛି। ଆମେ ଭଲ ଶାଢ଼ୀ ପାଇଁ ଜିଦ୍ କରି ବାପା, ଭାଇ, ସ୍ୱାମୀ ଓ ଶ୍ୱଶୁରଙ୍କୁ ଆଶ୍ୱସ୍ତିରେ ପକାଉଛୁ। କିନ୍ତୁ ଏହା କରିବା କେତେ ଦୂର ଯଥାର୍ଥ, ଆମ ସ୍ତ୍ରୀ ଲୋକମାନେ ହିଁ ଭାବିବା ଉଚିତ। ଏବେ ମଧ୍ୟ କେତେକ ଗ୍ରାମ ବା ସହରରେ ଯୌତୁକ ଲୋଭୀ ଶାଶୁ ଶ୍ୱଶୁରମାନେ ନିଜ ବୋହୂକୁ ଅମାବାସ୍ୟାର ଯୋଗାଡ଼କୁ ନେଇ ବା ଅମାବାସ୍ୟା ଯୋଗାଡ଼ କମ୍ ହେଲେ ବୋହୂକୁ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଅନ୍ତି। କିନ୍ତୁ ଏହା ଠିକ୍ ନୁହେଁ। ସାବିତ୍ରୀ ବ୍ରତର ଦିନେ ବା 2 ଦିନ ପରେ ଖବରକାଗଜରେ ଏକାଧିକ ମହିଳାଙ୍କର ମୃତ୍ୟୁ ଖବର ପଡ଼ି ବେଶ ବିବ୍ରତ ଲାଗେ। କିନ୍ତୁ ଏହି ବ୍ରତ ଆମ ଭାରତର ସଂସ୍କୃତି ସହିତ ଜଡ଼ିତ। ତେଣୁ ଏହି ବ୍ରତରେ ଯୋଗାଡ଼କୁ ପ୍ରାଧାନ୍ୟ ନ ଦେଇ ସଧବା ନାରୀ ବା ବୋହୂଟିଏ ବ୍ରତ କରିବା ପାଇଁ, ସଧବା ନାରୀ ବା ବୋହୂଟିକୁ ବ୍ରତ କରିବା ପାଇଁ ଉତ୍ସାହିତ କରିବା ଉଚିତ। ପ୍ରତ୍ୟେକ ନାରୀ ମଧ୍ୟ ନିଜେ ମନେ ରଖିବା ଉଚିତ ଯେ ଅନ୍ୟକୁ ଅସନ୍ତୋଷ ଦେଇ ନିଜେ ସନ୍ତୁଷ୍ଟ ରହିବା ଠିକ୍ ନୁହେଁ। କୌଣସି ପ୍ରତିଦାନର ଆଶା ନ ରଖି ଏହି ବ୍ରତଟିକୁ ପାଳିବା ଉଚିତ। ସ୍ତ୍ରୀ ଲୋକମାନେ ନିଜକୁ ସାବିତ୍ରୀଙ୍କ ପ୍ରତୀକ ବୋଲି ମନେ କରନ୍ତୁ। ଖଜୁରୀ କୋଳି ଗୋଟିକୁ 2 ଟଙ୍କା ଦେଇ କିଣିବାକୁ ନିଜର ସତ୍ୟବାନମାନଙ୍କୁ ବାଧ୍ୟ ନ କରାଇ ହୃଦୟ ଓ ଭକ୍ତିରେ ତଥା ଜ୍ଞାନଦୀପ୍ତିରେ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। ତାହେଲେ ଯାଇ ଆମ ଭାରତୀୟ ସଂସ୍କୃତିରେ ସାବିତ୍ରୀ ବ୍ରତର ମାନ୍ୟତା ଆହୁରି ବଢ଼ିଯିବ ଓ ଭାରତୀୟ ନାରୀମାନେ ଦେବୀ ସାବିତ୍ରୀଙ୍କ ଭଳି ସ୍ୱାମୀମାନଙ୍କୁ ମୃତ୍ୟୁମୁଖରୁ ଲେଉଟାଇ ଆଣିବାରେ ଶକ୍ତି ଓ ସାମର୍ଥ୍ୟ ନିଜ ଭିତରେ ଆଣିପାରିବେ। ପତିବ୍ରତା ନାରୀ ହୋଇ ଭାରତୀୟ ସଂସ୍କୃତି ପରମ୍ପରାକୁ ବିଶ୍ୱ ଦରବାରରେ ଉଜ୍ଜୀବିତ କରିପାରିବେ। ଦର୍ଶକ ବନ୍ଧୁ, ଛୋଟିଆ କବିତା ମାଧ୍ୟମରେ ମୁଁ ଆଉ ଦୁଇ ଧାଡ଼ି ଲେଖିଛି ଆପଣମାନଙ୍କ ପାଇଁ। ଚାଲ ଆମେ ବ୍ରତଟିକୁ ଅଚିରେ ପାଳିବା, ଯମରାଜାଙ୍କ ପାଖରେ ଅଳିଟେ କରିବା। ଚାଲ ଆମେ ବ୍ରତଟିକୁ ଅଚିରେ ପାଳିବା, ଯମରାଜାଙ୍କ ପାଖରେ ଅଳିଟେ କରିବା। ଆହେ ଯମରାଜ, ତୁମେ ଜ୍ଞାନୀ ନ୍ୟାୟବନ୍ତ, ବର ଦେବାକୁ କେବେ ବି ହେବନି କୁଣ୍ଠିତ। ଆହେ ଯମରାଜ, ତୁମେ ମୋତେ ଯେବେ ନେବ, ଶାଢ଼ୀ ଚୁଡ଼ି ଶଙ୍ଖା ପିନ୍ଧା ମୋତେ ଯେ ପାଇବ। ଆହେ ଯମରାଜ, ତୁମେ ମୋତେ ଯେବେ ନେବ, ଶାଢ଼ୀ ଚୁଡ଼ି ଶଙ୍ଖା ପିନ୍ଧା ମୋତେ ଯେ ପାଇବ। ତାହେଲେ ମୋ ନାରୀ ଜନ୍ମ ହୋଇବ ସାର୍ଥକ, ଯୁଗେ ଯୁଗେ ଆହେ ଯମ ଦେବତା ରହୁ ତୁମ ଟେକ। ତାହେଲେ ମୋ ନାରୀ ଜନ୍ମ ହୋଇବ ସାର୍ଥକ, ଯୁଗେ ଯୁଗେ ଆହେ ଯମ ଦେବତା ରହୁ ତୁମ ଟେକ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆମ ସଂସ୍କୃତିରେ ସାବିତ୍ରୀ ବ୍ରତ ଲେଖାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭଲ ଲାଗିଛି ବା ଭଲ ଲାଗିନି ବି, କମେଣ୍ଟ ବକ୍ସରେ ଯାଇ ଆପଣମାନଙ୍କର ବହୁମୂଲ୍ୟ ମତାମତଟି ମୋତେ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ ପାଇଁ ଆପଣମାନଙ୍କ ପାଇଁ ଏ ଛୋଟିଆ ଭେଟି ଆପଣମାନଙ୍କୁ ମୋ ତରଫରୁ ଉପହାର। ଦର୍ଶକ ବନ୍ଧୁ, ଏମିତି ଚ୍ୟାନେଲ୍ ଦେଖୁଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ତ କରୁଛନ୍ତି, କରିବେ ମଧ୍ୟ। ଦର୍ଶକ ବନ୍ଧୁ, ମୁଁ ମୋର ନିଜର ଅଭିଜ୍ଞତାରୁ ବା ମୋ ନିଜର ଯେତିକି ପାରିବା ପଣିଆରୁ ମୁଁ ଏଇ ଲେଖାଟି ଲେଖିଛି। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ଆପଣମାନେ ହେଉଛନ୍ତି, ମୁଁ କହିଥିଲି ଆପଣମାନେ ହେଉଛନ୍ତି ମୋର ଜଜେସ୍, ସେଥିପାଇଁ ବୋଲି ଆପଣମାନେ ଏଇ ଲେଖାଟିକୁ କେତିକି ଆପ୍ରିସିଏଟ୍ କରିବେ ସେଇଟା ଆପଣମାନଙ୍କ ଉପରେ। ଆଉ ଯଦି ଲେଖାଟି ଭଲ ଲାଗିଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟଟି ଦେବେ। କମେଣ୍ଟ ଦେଲେ ହିଁ ଦର୍ଶକ ବନ୍ଧୁ, ମୁଁ ଜାଣିବି ଯେ ମୋ ଲେଖା ଠିକ୍ ଅଛି କି ଭୁଲ ଅଛି। ଆଉ ଦର୍ଶକ ବନ୍ଧୁ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ଆଉ ମୋର ମେଲ୍ ID ତ ଜାଣିଛନ୍ତି, odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି କିଛି ସ୍ମୃତି ଅନୁଭୂତି ଅଛି, ତାହେଲେ ମୋତେ ନିଶ୍ଚୟ ପଠାନ୍ତୁ। ମୁଁ ଗୁରୁବାର ସେଇଟା ଏଇଟା ପଢ଼ି ଆପଣମାନଙ୍କୁ ଶୁଣାଇବି। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି। ଆଉ ଥରେ ଆପଣମାନଙ୍କୁ ସବୁ ଗୃହିଣୀମାନଙ୍କୁ ମୋର ସାବିତ୍ରୀ ବ୍ରତ ପାଇଁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ଆଜି ଦିନଟି ଭଲରେ କଟୁ। ମୁଁ ଆଉ ଅଧିକ କିଛି କହୁନି, ରହିଲି ଦର୍ଶକ ବନ୍ଧୁ, ତାହେଲେ ମୁଁ ବିଦାୟ ନେଉଛି। ନମସ୍କାର।